ପୋଲିସ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଓ ମୁଖ୍ୟବକ୍ତା ଭାବେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ପୋଲିସ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ପରିଚାଳନା କମିଟିର ସଭାପତି ଶଙ୍କର୍ଷଣ ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ କୁମାର ଆଚାର୍ଯ୍ୟ ବାର୍ଷିକ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ଶିକ୍ଷକ ସୁଦର୍ଶନ ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଗୌରଗୋପାଳ ଦେ ଧନ୍ୟବାଦ ଦେଇଥିଲେ। ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ।
ଏଇ ହାତରୁ ଭଲିକି ଦେଖୁଥିବ, ଏ ହାତରେ କିଛି ଅଛି ନାହିଁ ତ? ମୁଁ ଗୋଟେ ମ୍ୟାଜିକ ଦେଖେଇବି, ନାଇଁ କି? ଏ ହାତଟାକୁ ମୁଠା କରିବି ତମ ଆଗରେ, ହେଲା? ଏଇ ଯେ ମୁଠା କରିବା ଭିତରେ ମୁଁ ଦିଟା ଛୋଟ ଗପ କହିବି, ସେଇ ଗପ ଦିଟା ୟା ଭିତରେ ଗୋଟେ ବଢିଆ କଥା ରଖିଦବ। ମୁଁ ଆଉ ଥରେ ହାତ ଖୋଲିବି କି? ଆଉ ଥରେ ଖୋଲିବି? ଏଇ ଦେଖ, ଏ ହାତରେ କିଛି ଅଛି? ଜମା ନାହିଁ। ପୁଣି ଧରିଲି, ଦେଖାଯାଉ। ମୁଁ ଏ ହାତ